ଏମିତି ଆମେ 2 ବର୍ଷ 3 ବର୍ଷ ହେଲା ଏମିତି ହଇରାଣ ହେଉଛୁ। ଏ ସରପଞ୍ଚ ବୁଝୁନାହିଁ କି ସେ ଯିଏ ପାଣି ଦେଉଛି ସିଏ ବୁଝୁନାହିଁ କି କଣ୍ଟ୍ରାକ୍ଟ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଆମେ କ'ଣ କରିବୁ? ଆମେ ମରିବୁ ନା କ'ଣ? ଆଁ, ଭୋଟ ହେଲା ବେଳକୁ ଚାଲି ଯାଉଛନ୍ତି ଚିକଚାକ ହେଇକି, ଭୋଟ ସରିଲା ବେଳକୁ ସଇଲା। ତମେ କିଏ, ଆମେ କିଏ? ଆମେ କ'ଣ ଭୋଟ ଦେଇଥିଲ? ଏଇଭଳିଆ କହିବେ, ଆମେ କ'ଣ ଭୋଟ ଦେଇଥିଲ? ଏଇଥର ଆସିଲେ କଥାବାର୍ତ୍ତା। ଜାମୁଜୁଡ଼ି ପଞ୍ଚାୟତରେ ଦେଖିଲା ବେଳକୁ ସବୁ ଗାଁରେ ଗଲାଣି, ଆମ ଦୁଇଟା ଗାଁ ଆସିନି। ଏଇଭଳିଆ ସବୁ କରନ୍ତି ନା? ମରିବା ପାଣି ଆସିବ, ଦେଖିଲା ପାଇପ୍ ବିଛଉନାହାନ୍ତି। ଆଁ, ଆମେ ଏପଟର ପାଣି କଳକତରୁ ପାଣି ପାଉନୁ, ପୋଖରୀ ଗଡ଼ିଆ ନାହିଁ କି ଆମେ ଗୋଟେ ପୋଖରୀ ଖୋଲିଦଉନା, ଆମ ଏଠି ପାଇପ୍ ପାଣି ଦଉନା।
ଏବେ ପାଣି କୋଉଠୁ ଆଣି
ଧୁଆ ପହଳା କରୁଛୁ, ଏଇ ଯାଇକି ଏଇ ବର୍ଦା କତରୁ ପାଣି ଆଣୁଛୁ।
ଏତେ ବାଟ ପାଣି?
ହଁ, ଆଉ ସାଇକେଲରେ ଆଣୁଛନ୍ତି। ଘରେ ତ କେହି ପୁରୁଷ ଲୋକ ରହୁନାହାନ୍ତି, ଆମେ ହଇରାଣ ଘର କଳି ଆମେ।
ବହୁତ ଆମେ ବିକଳ ହେଉଛୁ ପାଣି ପାଇଁ, ବହୁତ କଷ୍ଟ ବି ପାଉଛୁ, ପାଣି ବି ନାହିଁ, ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ହେଉଛି ସବୁଆଡ଼କୁ ପାଇପ୍ ଯାଇଛି, ପାଣି ଯାଉଛି, ଆମ ପାଖକୁ ପାଣି ଆସୁନି।
ଏଠି
ଆମେ 100 ପରିବାର ରହୁଛୁ, ପିଲା ଛୁଆ ବହୁତ ହଇରାଣ। ଗୋଟେ କାମ କାର୍ଯ୍ୟ ହେଲା ବେଳକୁ ଗାଡ଼ି ଲଗେଇକି ପାଣି ଆଣୁଛନ୍ତି, ପଇସା ଖର୍ଚ୍ଚ। ଆମେ ଗରିବ ଲୋକ, ଏତେ ପଇସା କେଉଁଠି ଖର୍ଚ୍ଚ କରି ପାଣି ଏତେ ବାଟରୁ ଆଣିବୁ? କାହିଁକି ଆପଣ ଏମିତି ସବୁ କରୁଛନ୍ତି? ଆଉ ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଆମ ପାଖକୁ ଭୋଟ ପାଇଁ ଆସୁଛନ୍ତି କାହିଁକି? ଆମ କଥା ତ ବୁଝିବେନି, ଆମ ପାଖକୁ ଆସିବେନି, ଖାଲି ଭୋଟ ପାଇଁ ଆସିବେ। ପାଣି, ରାସ୍ତା କିଛି ଆମର ସୁବିଧା ନାହିଁ। ଆମେ କ'ଣ ଇଏ ନାଗରିକ ନୁହେଁ ନା ଆମର କିଛି ଅଧିକାର ନାହିଁ?
ଆପଣ
ଆମେ ଏମିତି ଆମେ ସରପଞ୍ଚ କି ଆମ ଜିଲ୍ଲା ପରିଷଦ ଏମାନଙ୍କୁ ଜଣେଇମୁ, ହଁ ବୁଝିମୁ, ହଁ ବୁଝିମୁ, ହଁ କରିମୁ, ହଁ ଚେଷ୍ଟା କରୁଛୁ।
ପାଣି କୋଉଠୁ ଆଣି ପିଉଛ?
ବାଟରୁ, ଯିଏ ଯୋଉଠି ପାରୁଛନ୍ତି, କିଏ ଗଦିରୁ, କିଏ ବର୍ଦାରୁ, କିଏ ସପୁରିବିନ୍ଦାରୁ, ଯିଏ ଯେଉଁଭଳି ସୁବିଧା ପାଉଛନ୍ତି। କିଏ କୁଆଡ଼େ ବଜାର ହାଟ ଗଲେ, କିଏ କୋଉଠିକି ଯାଇଛନ୍ତି, ସାଇକେଲ ଆଣୁଛନ୍ତି।
ଏବେ ବର୍ତ୍ତମାନ ଖରା।
ହଇରାଣ ହଉଛୁ।
ପାଣି ପ୍ରତ୍ୟେକ ଘରକୁ ଦିଆଯାଏ।
ମେଗା ପାଣି ଆସିନାହିଁ କି ଆମ ପାଖକୁ ପାଇପ୍ ବି ପଡ଼ିନି। ପାଣିର ସୁବିଧା ଆମ ପାଖରେ କିଛି ନାହିଁ। କାହିଁକି ଏମିତି? ତମେ ଯଦି ଆମ ପାଖରେ ଅଧିକାର ଅଛି, ଆମର କ'ଣ ତମ ପାଖରେ କିଛି ଅଧିକାର ନାହିଁ? ଆଉ ତ ଆପଣ କ'ଣ ଆମ କଥା କିଛି ବୁଝିବେନି? ଆଉ ଯଦି ନ ବୁଝିବେ, ଟୋଟାଲ ଆମ ଦୁଆରକୁ ଆସିବେନି।
ଆଉ ପାଇପ୍ ପାଣି ଯେଉଁ ଆସିଛି, ସେ ଆମେ ତ ପାଉନୁ। ସେ ବସିଲା ଦିନରୁ ଦେଖିଦେଇ ଯାଉଛନ୍ତି, ଦେଖିଲା ବେଳକୁ ଆମେ ପାଣି ମୁଠେ ପାଉନୁ, ଭାରି ହଇରାଣ ହେଉଛୁ। ଖରା ଦିନ ଆସିଲାଣି, ଆମେ କେମିତି ଚଳିମୁ? ଏଣେ ବର୍ଷା ନାହିଁ, ଟ୍ୟୁବୱେଲ୍ ପାଣି ବାହାରୁନି, ଆଉ ଆମେ ଭାରି ହଇରାଣ।
କେତେ?
100।
କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ସରପଞ୍ଚକୁ ଜଣେଇଛୁ।
ସରପଞ୍ଚ କ'ଣ କହୁଛି?
ହଁ, ଦେଖିବା।
ଏ କେତେ ଦିନ ହେଇଗଲାଣି ଏମିତି? ଏବେ କ'ଣ ଚାହୁଁଛ?
ଆଉ ପାଣି ପାଇଁ ତ ଆମେ ସୁରକ୍ଷା କେମିତି ଆମେ ପାଇମୁ, ସେଇ କଥା ଆମେ ଚାହୁଁଛୁ।
ଗଦି ଟ୍ରେନ୍ ଲାଇନ୍ ପାଖରୁ ଆରମ୍ଭ କରି ବର୍ଦା ଛକ ଯାଏ ଦୁଇ ପଞ୍ଚାୟତ ରାଜନଗର ଓ ଜାମଜୁଡ଼ିକୁ ନେଇକି ଆମ ରାସ୍ତା ପାଖରେ ଯେତେ ସବୁ ଘର ଅଛି, ଆମେ ପାଣିରୁ 3-4 ବର୍ଷ ହେବ ବଞ୍ଚିତ ରହିଛୁ। ଏଠି ଟ୍ୟୁବୱେଲ୍ ତ ଯାହା ବସିଥିଲା, ଟ୍ୟୁବୱେଲ୍ କେତେବେଳେ ଲୁଣି ପଡ଼ୁଛି, ଡଷ୍ଟ ବାହାରୁଛି, ଏମିତି ସମ୍ପୂର୍ଣ୍ଣ ପାଣି ପାଇପାରୁନା। ପରିବାର ଜଣ, ଗୋଟେ ପରିବାର 20 କି 10 ଜଣ ଲୋକ, ଟ୍ୟୁବୱେଲ୍ ମାଡ଼ି କେତେ ପାଣି ବହୁତ ମାନେ ଅସମ୍ଭବର ଚଳୁଛୁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଯଥାଶୀଘ୍ର ପାଇପ୍ ପାଣି ଦିଆଯାଉ। ରାସ୍ତା ପାଖରେ ମେଗା ପାଇପ୍ ଯାଇ ଯିବା ହେତୁ ଆମେ ବାରମ୍ବାର BDO ଆଉ RWSS JE, କଲେକ୍ଟରଙ୍କୁ ଗ୍ରିଭାନ୍ସର ବୋଧେ 20 ଥର ଆମେ କହିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର ସମାଧାନ କିଛି ହେଇପାରୁନାହିଁ। ଯଥାଶୀଘ୍ର ଏହାର ସମାଧାନ କରାନ୍ତୁ, ନହେଲେ ଆମେ ରାଜରାସ୍ତା ବନ୍ଦ କରିବୁ। ଆମେ ଦୁଇ ପଞ୍ଚାୟତର ସରପଞ୍ଚଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆଉ ଅଞ୍ଚଳର ନେତା ଯେତେ ଅଛନ୍ତି ତାଙ୍କୁ ଜଣେଇଛୁ, RWSS ଜେଇଙ୍କୁ ଜଣେଇଛୁ, ଆଉ ଆମର ଜାମଜୁଡ଼ିର ଯେଉଁ ଟାଙ୍କି ଥିଲା ତାର ଯିଏ ପରିଚାଳନା କରୁଛି ତାକୁ ବି ଜଣେଇଛୁ। ସେ କୌଣସି ଏଥିର ସମାଧାନ କରୁନାହାନ୍ତି କି କ'ଣ ୟାର ବିପରୀତ କିଛି ଜଣାଉନାହାନ୍ତି। ଏ ଟ୍ୟୁବୱେଲ୍ କୌଣସି ପାଣି ଆଜିକାଲି ବାହାରୁନି, ଆଉ ବହୁତ ଦୂରରୁ ଗୋଟିଏ ଟ୍ୟୁବୱେଲ୍ ଅଛି, ସିଏ ବି ଡଷ୍ଟ ବାହାରୁଛି। ସେଠୁ ଆଣିକି ଚଳିବା ବହୁତ ଅସମ୍ଭବ ହେଉଛି। ପାଣି ଯେମିତିକି ପିଇବାକୁ ପାଣି ପାଉନାହୁଁ।